ତ ଆପଣମାନେ ₹10,000 ନେବା ପାଇଁ ଯଦି ଇଚ୍ଛା ଅଛି, ତେବେ ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ମୁଁ ଡିଟେଲ୍ସ ଆପଣମାନଙ୍କୁ ଆଜି ସଠିକ୍ ଉପାୟ ବତେଇବି, କେମିତି ଆପଣମାନେ ₹10,000 ପାଇବେ। ତେବେ କ'ଣ ସେ ଯୋଜନା ରହିଛି ଆଉ ସେ ଯୋଜନାରେ ଆପଣମାନେ କେମିତି ଲାଭ ପାଇବେ, ₹10,000 ନେବେ, ତା ଦେହରେ କ'ଣ ରହିଛି ଏଲିଜିବିଲିଟି ଆଉ କେଉଁମାନଙ୍କୁ ମିଳିବ, କେଉଁ ବ୍ୟାଙ୍କରେ ଆପଣମାନଙ୍କର ଖାତା ଥିଲେ ମିଳିବ, ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ, ତେବେ ଭିଡ଼ିଓଟା ପୁରା ଦେଖନ୍ତୁ ଆଉ କମ୍ପ୍ଲିଟ୍ ଦେଖନ୍ତୁ ଆଉ ଆପଣମାନେ ବୁଝିପାରିବେ, କାରଣ ମୁଁ ସବୁବେଳେ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେବାକୁ ଚାହୁଁଛି। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। କ'ଣ ରହିଛି ଯୋଜନା? ତେବେ ଆପଣମାନଙ୍କୁ କହି ରଖୁଛି ଯେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଯଦି ଆପଣମାନଙ୍କର ଆକାଉଣ୍ଟ ଅଛି, ତେବେ ଆପଣମାନେ ନିଶ୍ଚିତ ଭାବରେ ₹10,000 ଲାଭ ପାଇବେ, ଯେଉଁ ଓଭରଡ୍ରାଫ୍ଟ ଅଛି। ତ କେଉଁମାନଙ୍କୁ ମିଳିବ, କେମିତି ଆପଣମାନେ ₹10,000 ଲାଭ ପାଇପାରିବେ, ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ବତେଇବି। ତ ଭିଡ଼ିଓଟି ପୁରା ପୁରା ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ସର୍ବପ୍ରଥମେ କହି ରଖୁଛି, ପ୍ରାୟତଃ ଜାଣିଥିବେ ଯେ ଏଇ ଅପଡ଼େଟ୍ଟି ଆପଣମାନେ ବହୁତ ପୁରୁଣା, କିନ୍ତୁ ଏଇ ଭିତରେ ଆପଣମାନେ ₹10,000 ପାଇନାହାନ୍ତି। ତ କେମିତି ଆପଣମାନେ ତାକୁ ପାଇବେ, ଆବେଦନ କରିବେ, ମୁଁ ଆପଣମାନଙ୍କୁ କହିବି। ତେବେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ବା ଏଇ ଯେଉଁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଆପଣମାନଙ୍କର ଖାତା ଅଛି, ତେବେ ଖାତାଟି ଆପଣମାନଙ୍କର 6 ମାସ ପୂର୍ବରୁ ହୋଇଥିବା ଦରକାର। ସେଇ ଖାତାରେ ଆପଣମାନଙ୍କର ଯେଉଁ ସରକାର ଦେଉଛନ୍ତି ଉଜାଲା ପଇସା ଆସୁଛି ବା ସବସିଡ଼ି ପଇସା ଆପଣଙ୍କ ଆକାଉଣ୍ଟକୁ ଆସୁଥିବା ଦରକାର। ଦ୍ୱିତୀୟ, ଆପଣଙ୍କ ବୟସ 18ରୁ 60 ବର୍ଷ ଭିତରେ ହୋଇଥିବା ଦରକାର ବା 50 ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ତା ଭିତରେ ଆପଣମାନଙ୍କୁ ଯେ କି ଯେଉଁ ଆକାଉଣ୍ଟରେ ଆପଣମାନଙ୍କର ନେଣଦେଣ ଚାଲୁଥିବ। ଦେଖନ୍ତୁ, ଏଇ ଯେଉଁ ଆପଣମାନେ ₹10,000 ଭାବୁଥିବେ ଆପଣମାନେ ଆମେ ଖାଲି ଭିଡ଼ିଓ କରିଦେଉଛୁ, କିନ୍ତୁ ଆପଣମାନେ ପଇସା ଲାଭ ପାଇପାରୁନାହାନ୍ତି। କିନ୍ତୁ ମୁଁ ଏଇଠି ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ₹10,000 ପାଇବାକୁ ଚାହୁଁଛନ୍ତି ଜନଧନ ଯୋଜନାରୁ, ତେବେ ଆପଣମାନେ ନିଶ୍ଚିତ ଭାବରେ 6 ମାସରୁ ଉର୍ଦ୍ଧ୍ୱ ହେଲାଣି ଆପଣମାନଙ୍କର ଆକାଉଣ୍ଟ, ତେବେ ଆକାଉଣ୍ଟରେ ଆପଣମାନଙ୍କର ଠିକ୍ ନେଣଦେଣ ଚାଲୁଥିବା ଟଙ୍କା ରଖୁଥିବେ ଆଉ ତା ଦେହରୁ ମଧ୍ୟ ଉଠାଉଥିବେ ବା ଡିପୋଜିଟ୍ କରୁଥିବେ, ୱିଡ୍ରଲ୍ କରୁଥିବେ, ତାହାର ସହଜରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ତେବେ ଆପଣମାନେ ଭାବୁଥିବେ କେଉଁମାନଙ୍କୁ ମିଳିବ। ଦେଖନ୍ତୁ, ଏଥିରେ ଯେଉଁ ମହିଳାମାନେ ରହୁଛନ୍ତି ଜନଧନ ଯୋଜନାରେ, ପ୍ରାୟ ଆପଣମାନେ ଆଗରୁ ମଧ୍ୟ ଯେତେବେଳେ କରୋନା ହେଲା, ସେହି ସମୟରେ ଆପଣମାନେ ₹500 ଲେଖା ପାଇଛନ୍ତି। ତ ଏଇସବୁ ଯୋଜନା ଗୁଡ଼ିକରେ ଆପଣମାନେ ନିଶ୍ଚିତ ଭାବରେ ନେଣଦେଣ କାରବାର ଠିକ୍ ଚାଲୁଥିବ। ତେବେ ବ୍ୟାଙ୍କ ଯେତେବେଳେ ଆପଣମାନଙ୍କୁ ଲୋନ୍ଟିଏ ₹10,000 ଓଭରଡ୍ରାଫ୍ଟ ଦେବ ଜନଧନ ଯୋଜନାରେ, ତେବେ ଆପଣମାନଙ୍କର ସିବିଲ୍ ସ୍କୋର ଦେଖିବ। କାରଣ ଆପଣମାନେ ଯଦି ସିବିଲ୍ ସ୍କୋର 500 ଉପରେ ଥିବ, ତେବେ ଆପଣମାନେ ଏଇ ₹10,000 ନିଶ୍ଚିତ ଭାବରେ ପାଇବା ପାଇଁ ଯୋଗ୍ୟ। ଆଉ ଗୋଟେ ପଏଣ୍ଟ ହେଲା ଯେ କି ଆପଣମାନେ ନିଶ୍ଚିତ ଭାବରେ ଆକାଉଣ୍ଟ ସିନା ଖୋଲି ଦେଇଛନ୍ତି, କିନ୍ତୁ ତା ଦେହରେ ଆପଣମାନେ କୌଣସି କାରବାର କରୁନାହାନ୍ତି, ଯାହାଫଳରେ କି ଆପଣମାନେ ଏଇ ଯେଉଁ ₹10,000 ଲାଭ ପାଇପାରୁନାହାନ୍ତି। ଜଣେ ଆପଣମାନଙ୍କୁ ₹10,000 ଦେବ, ଥରେ ଭାବନ୍ତୁ, ଜଣେ ଯେଉଁଠୁ ଆପଣମାନେ ₹10,000 ପାଇବେ, ତ ସେ ଆଗେ ଦେଖିବ ଯେ ଆପଣମାନେ ତାକୁ ନିଶ୍ଚିତ ଭାବରେ ସୁଝିବେ। କିନ୍ତୁ ଆପଣମାନଙ୍କର ଯଦି କାରବାର ହେଉନଥିବ, ଆପଣମାନେ ଖାଲି ବ୍ୟାଙ୍କ ଆକାଉଣ୍ଟ ଖୋଲି ଦେଇଛନ୍ତି, ଖୋଲିଦେଲା ପରେ ଆପଣମାନଙ୍କର କୌଣସି ଟ୍ରାଞ୍ଜାକ୍ସନ୍ ନାହିଁ, ତ ସେଠି ସେଭଳି ସ୍ତରରେ ଆପଣମାନଙ୍କୁ କେମିତି ଦେବେ ₹10,000? ଦେଖନ୍ତୁ, ଓଭରଡ୍ରାଫ୍ଟ ଆପଣମାନଙ୍କର ଆକ୍ସିଡେଣ୍ଟ ରହୁଛି 1 ଲକ୍ଷ ଟଙ୍କାର, ତ ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଁ ଯେଉଁ ପଏଣ୍ଟ ଗୁଡ଼ିକ କହିଲି, ତ ସେ ପଏଣ୍ଟ ଗୁଡ଼ିକ ଯଦି ଆପଣମାନେ ସଠିକ୍ ପୂରଣ କରିଥିବେ, ତେବେ ଆପଣମାନଙ୍କୁ ₹10,000 ମିଳିବ। ଯଦି ଏଇ ଯେଉଁ ଜିନିଷ ଗୁଡ଼ିକ ଯେଉଁ କହିଲି, ଆପଣମାନଙ୍କର ନେଣଦେଣ ଚାଲୁଥିବ ଠିକ୍ ଆଉ ଆପଣମାନଙ୍କର ସବସିଡ଼ି ପଇସା ଆସୁଥିବ, ତାହେଲେ ଯାଇକି ଆପଣମାନେ ଏଇ ଯୋଜନାରେ ଯେଉଁ ₹10,000 ଓଭରଡ୍ରାଫ୍ଟ ଅଛି, ତେବେ ଆପଣମାନେ ଏଇ ଯୋଜନାରୁ ଲାଭ ପାଇପାରିବେ। ଆପଣମାନଙ୍କ ଆକାଉଣ୍ଟରେ ପଇସା ନଥିଲେ ବି ଆପଣମାନଙ୍କୁ ମିଳିବ। ତେବେ ବୁଝିପାରିଲେ ଆପଣମାନେ ଜନଧନ ଯୋଜନାରେ କେମିତି ₹10,000 ପାଇବେ, ଏଲିଜିବିଲିଟି କ'ଣ? ତ ନିଶ୍ଚିତ ଭାବରେ ଯଦି ଆପଣମାନେ ବୁଝିପାରୁନାହାନ୍ତି, ତେବେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ କମେଣ୍ଟରେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତ ଯଦି ଅପଡ଼େଟ୍ଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ମଧ୍ୟ ଜଣାନ୍ତୁ କ'ଣ ଆପଣମାନଙ୍କର ରହିଛି। ଯଦି ଆପଣମାନଙ୍କ ଆକାଉଣ୍ଟରେ ଖାତା ବା ଜନଧନ ଯୋଜନାରେ ଆକାଉଣ୍ଟ ଖାତା ଅଛି, ତେବେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାନ୍ତୁ, ହଁ, ମୁଁ ଆମର ଏଇ ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଆପଣମାନଙ୍କର ସବୁକିଛି ଠିକ୍ ଅଛି। ତେବେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତା'ର ପ୍ରୋସେସ୍ ବତେଇବି, କେମିତି ଆପଣମାନେ ବ୍ୟାଙ୍କ ସହିତ ଯୋଗାଯୋଗ କରିବେ, ଅନଲାଇନ୍ ହେବ କି ଅଫଲାଇନ୍ ହେବ, ତାହାକୁ ମଧ୍ୟ ମୁଁ ଆପଣମାନେ କହିପାରିବି, କେମିତି ଆପଣମାନେ ଯେଉଁ ₹10,000 ଅଛି ଓଭରଡ୍ରାଫ୍ଟ ପଇସା, ତ ଆପଣମାନଙ୍କୁ ପାଇବା ପାଇଁ ଯୋଗ୍ୟ ହେବେ।